ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଏବେ କେତେଟା ବାଜିଲାଣି?
ଏବେ 7:30।
7:30 ହେଇଛି। ଆଜି ହେଉଛି
ୱେନ୍ସଡେ।
ୱେନେସଡେ।
ବୁଧବାର। ଆଜି ମାନେ ହ୍ୟୁଷ୍ଟନକୁ ଗୋଟେ ମାନେ ହରିକେନ୍ ଆସିବାର ଅଛି।
ହରିକେନ୍ ଲରା ଆସିବାର ଅଛି, ତ ସେଥିପାଇଁ କ'ଣ ବହୁତ ଜୋରରେ ଆସିବାର ଅଛି। ତ ନେକ୍ସଟ 2 ଡେଜ୍ ପାଇଁ ମାନେ ଆଜି ରାତି 8ଟାରୁ ପୁରା ୱାର୍ଣ୍ଣିଂ ଅଛି କି ଷ୍ଟେ ଆଟ୍ ହୋମ୍। ବହୁତ ଜୋରରେ ଥଣ୍ଡରଷ୍ଟର୍ମ ହେଇକି ରେନ୍ ହେବାର ଅଛି। ଆଉ ଟେକ୍ସାସ୍
ରାତି, ହଁ, ଟେକ୍ସାସ୍ ରାତି, ସେ କହୁଛନ୍ତି ରାତି 12ଟାରୁ ଗୋଟେ ବେଳେ ଲ୍ୟାଣ୍ଡଫଲ୍ ହେବ ଆଜି। ତ ପାଖାପାଖି ଟେକ୍ସାସ୍ ପାଖରେ ଗୋଟେ ଲୁଇଜିଆନା ବୋଲି ଗୋଟେ ଷ୍ଟେଟ୍ ଅଛି, ସେଠୁ ପାଖାପାଖି 60ରୁ 70,000 ଲୋକଙ୍କୁ ଇଭାକୁଏଟ୍ ଅଲରେଡ଼ି କରିସାରିଲେଣି, ମାନେ ସେଠିକି ଡାଇରେକ୍ଟଲି ହିଟ୍ କରିବ ତ।
ତ 2020ରେ ଜଣା ନାହିଁ ଆହୁରି କ'ଣ କ'ଣ ସବୁ ହେବାକୁ ଯାଉଛି।
ଷ୍ଟାର୍ଟ ହେଲା, ହଁ।
ଏଇ ଟାଇମ୍ରେ ଇଭାକୁଏଟ୍ କରାହେଉଥିବ ମାନେ ଭାବିପାରୁନି। ତ ହୋପଫୁଲି ଆମର ହ୍ୟୁଷ୍ଟନକୁ ତ ଆଫେକ୍ଟ କରିବ, ବଟ୍ ବେଶୀ ନ କରୁ। ଆମେ ଅଲରେଡ଼ି ଆଉ ଗୋଟେ ବହୁତ ବଡ଼ ହରିକେନ୍ ହାର୍ଭି ଦେଖିସାରିଛୁ, ଆଉ ଦେଖିବାର ଇଚ୍ଛା ନାହିଁ ଏବେ। ତ ଦେଖାଯାଉ। ହୋପଫୁଲି ଆମେ ଟିକେ ଘରୁ ବାହାରିକି ଆସିଛୁ, କାରଣ ଆଉ ଏବେ ନେକ୍ସଟ 2 ଡେଜ୍ ଯାଏଁ କାଳେ ବାହାରି ହେବନି।
ଅଲରେଡ଼ି
ଆଉ ଆଜି 8ଟା ଭିତରେ ଯାଇ ଘରେ ରହିବାର ଅଛି। ଏବେ ଟିକେ ଟିକେ ଏଠି ପବନ ହେଉଛି।
ଟିକେ ଟିକେ ୱିଣ୍ଡି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ହଁ।
ୱିଣ୍ଡି ଷ୍ଟାର୍ଟ ଅଛି। ଆଉ ସେଇ ଚକ୍କରରେ ରୁହିର ବି ଆଜି ସ୍କୁଲ ବି ବନ୍ଦ ହେଇଯାଇଛି, କାଲି ବି ସ୍କୁଲ ଛୁଟି ଅଛି।
ଆଜି ଆଉ କାଲି ସ୍କୁଲ ଛୁଟି, ହଁ।
2 ଦିନ ଯାଏଁ ଅନଲାଇନ୍ ସ୍କୁଲ ବି ତାର ବନ୍ଦ ଅଛି, କାରଣ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେବ କି ଇଏ ହେବ ବୋଲି ସେଥିପାଇଁ ବନ୍ଦ କରିଦେଇଛନ୍ତି।
ହୁଁ, ଏଠି ଆସିକି ଫିସ୍ ଖାଇଦେବ, କିନ୍ତୁ ଗୋଟେ ବହୁତ ବଡ଼ ର୍ୟାଟ୍ ଦେଖିଲୁ ନା ରୁହି?
ତ
It's a big rat.
The rat is looking at us and it's opening its mouth.
ଠିକ୍ ଅଛି, ତ ଘରକୁ ଯାଇକି ଆଉ ଥରେ କଥା ହେଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଲିଟିଲ୍ ବ୍ଲଗର ରୁହି ପୁରା ବ୍ଲଗିଂ କରିବା ମୁଡ଼ରେ ରହିଛି। ପୁରା ସେଲ୍ଫି ଷ୍ଟିକ୍ ଧରି ଆଜି ଘର ଯାକ ବୁଲି ବୁଲି ନିଜେ ନିଜେ ତାର ସବୁ କ'ଣ ବ୍ଲଗିଂ ଆଉ ହାଉସ୍ ଟୁର୍ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
I'm going to tell you all about coronavirus that I know. Crazy, right? That's much more from my parents, but I thought you would like it. Okay, so first thing about coronavirus, stay inside or else you could get germs. And while you're coughing, do a not don't throw your cough everywhere around the room. Don't let your germs spread even in the coronavirus. Second of all, wash your hands after you come from outside. You don't want germs all over you. And eat fruits and vegetables so you could stay healthy. We don't want you to get weak in the coronavirus. We want you to stay healthy. So, next of all, don't eat too much junk. You don't want you to get, like, we don't even want you to eat too much junk in the coronavirus. All right? And next, you can go outside, but only a little. Mostly, I'd say you would stay inside. And don't spread your coronavirus if you have coronavirus. All right, let's move on to the next thing of today's video.
ଏବେ ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ବହୁତ ହି ବଡ଼ ଇଣ୍ଡିଆନ୍ ଷ୍ଟୋରଟେ ଖୋଲିଛି, ସେଟାକୁ ଦେଶୀ ବ୍ରଦର କହୁଛନ୍ତି। ସିଏ ଆକ୍ଚୁଆଲି ଆମ ଇଣ୍ଡିଆର ବିଗ୍ ବଜାର ଭଳିଆ ଗୋଟେ ବହୁତ ହି ବଡ଼ ଖୋଲିଛି। ଏଠି ନର୍ମାଲି ଛୋଟ ଛୋଟ ଇଣ୍ଡିଆନ୍ ଦୋକାନ ଥାଏ, ଗୋଟେ ଗୋଟେ ଛୋଟ ଛୋଟ ଦୋକାନ ଥାଏ, କିନ୍ତୁ ଏଇ ରୁଫ୍ ଅଣ୍ଡରରେ ସେ ଆକ୍ଚୁଆଲି ଦେଖନ୍ତୁ କେତେ ପ୍ରକାର ଭେଜିଟେବୁଲ୍ ବହୁତ ଆକ୍ଚୁଆଲି ଭଲ ପ୍ରାଇସ୍ରେ ବି ରଖିଛି। ଏବେ ନୂଆ ଖୋଲିଛି ବୋଲି ବୋଧେ କିଛି ଦିନ ପାଇଁ ଡିସକାଉଣ୍ଟ ଦେଉଛି କି କ'ଣ ଜଣା ନାହିଁ, କିନ୍ତୁ ବହୁତ ହି ଭଲ ପ୍ରାଇସ୍ରେ ରଖିଛି। ସବୁ ବାକି ଦୋକାନ କମ୍ପାରିଜନ୍ ପାଖାପାଖି 20ରୁ 30% ଡିସକାଉଣ୍ଟ ପ୍ରାଇସ୍ରେ ରଖିଛି। ଆଉ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଆକ୍ଚୁଆଲି ଏଇ ଅଗଷ୍ଟ 15 ପାଖାପାଖି ବୋଧେ ଖୋଲିଛି। ତ ଏ ଦୋକାନର ନାଁ ଦେଶୀ ବୋଧେ। ବା ଭିତରଟାକୁ ଆମେ ଆସିଥିଲୁ ମାନେ ଏବେ ସପିଂ ପାଇଁ, ବା ଭିତରଟା ଆକ୍ଚୁଆଲି ସୁଟ୍ କରିନେଇଛି। ଦେଖନ୍ତୁ ଆ ଭିତରେ କେତେ କ'ଣ ସବୁ ଜିନିଷ ମିଳୁଛି, ସବୁ ପୁରା ଆମ ଇଣ୍ଡିଆନ୍ ସପ୍ ଏଇଟା। ଏଠି ଇଣ୍ଡିଆନ୍ ଭେଜିଟେବୁଲ୍ ସେକ୍ସନ୍ ଏଇଟା। ତ ରୁହି ବି ଆ ଭିତରେ ପୁରା ଏକ୍ସାଇଟେଡ଼ ଅଛି। କିନ୍ତୁ ଆଉ ଦେଖନ୍ତୁ ଏଇଟା ଫ୍ରୁଟ୍ ସେକ୍ସନ୍, ଆଉ ସେପଟେ ବି ଫ୍ରୋଜନ୍ ସେକ୍ସନ୍ ଦେଖାଯାଉଛି। ଫ୍ରୋଜନ୍ ମାନେ ଫ୍ରୋଜନ୍ ପରଠା ଆଉ ନହେଲେ ଫ୍ରୋଜନ୍ ମିଠା କି ଫ୍ରୋଜନ୍ ବ୍ରେକଫାଷ୍ଟ ସବୁ ସେଠି ଥିବ।
Fish shape.
ତ ଆମର ଏବେ ଏଠି ସପିଂ ଚାଲିଛି।
And I picked these two biscuit flavors.
ତ
They're my favorite kind of biscuit.
Come biscuit? Oh, Ruhi got this one?
These two. Chocolate and orange. Last time I got strawberry. My mom got it for me last time, but this time I picked the flavor and I hope it's yummy. Like the strawberry. Anyway, where did my mom go? Oh, ouch, ouch, You pushed the trolley on my
I am କାଟିଲା। ତ ଏଠି ସେ କାର୍ଟ ବି ପେଲୁଛି। ଦେଖନ୍ତୁ, ଏଇଟା ତାର ପୁରା ମାନେ ପରିବା ସେକ୍ସନ୍।
ପୁରା ସେଠି ହେଲା।
ଚାଲନ୍ତୁ, ତାର ଫ୍ରୋଜନ୍ ସେକ୍ସନ୍ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରୋଜନ୍ ସେକ୍ସନ୍ରେ ଦେଖନ୍ତୁ କେତେ ମାନେ ଭେରାଇଟିର, ମାନେ ଯେମିତି ଆଳୁ ପରଠା, ନହେଲେ ପନିର ପରଠା, ଏସବୁ ରୁଟି, ଏସବୁ ଫ୍ରୋଜନ୍ ହେଇକି ଅଛି। ତ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଅଛି। ନର୍ମାଲି ଆମେ ଏଠି ଦୀପ୍ ବୋଲି ଗୋଟେ ବ୍ରାଣ୍ଡ ମିଳେ, ସେଇଟା ବହୁତ ଭଲ, ସେଇଟା ଆମେ ୟୁଜ୍ କରୁ। କିନ୍ତୁ ଆ ଭିତରେ ତା ଛଡ଼ା ବି ବହୁତ ହି ଅଲଗା ଅଲଗା ବ୍ରାଣ୍ଡର ସବୁ ଫ୍ରୋଜନ୍ ସେକ୍ସନ୍। ଏଠି ବି ବହୁତ ବଡ଼ ଫ୍ରୋଜନ୍ ସେକ୍ସନ୍ ରଖିଛି। ତ ରୁହି ତା ଭିତରେ ଆସି ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି।
ଫ୍ରୋଜନ୍ ସେକ୍ସନ ନା।
And I'm helping my mom by pushing the car.
ଆଉ
Come on, get a cart. Push the cart. Come on, cart, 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 cart. Hello, you want some paratha from here? Grab one.
Is it paneer paratha?
You want a paneer paratha?
ଏଠି ମାନେ ଫ୍ଲୋରକୁ କ୍ଲିନିଂ ଚଲେଇଛନ୍ତି, କ୍ଲିନିଂ, ସାନିଟାଇଜେସନ୍ ଏସବୁ ମାନେ କଣ୍ଟିନ୍ୟୁଅସ୍ ଚଲେଇଛନ୍ତି ଆ ଭିତରେ।
So you want to go to grab one paratha from there. ଦହି, ରୁହି ଆମର କାର୍ଟ ପେଲୁଛି।
And that's how I'm helping my mom.
କେତେ ପ୍ରକାର ଦହି ରଖିଛି ଇଏ।
What's next on the list, Mama?
ଦହି ଆଉ ପନିର। ପନିର ରେଟ୍ ଦେଖୁନ କେତେ। ଓ, ପନିର ତ 499 ରଖିଛି। 499, 599। ଭାଇ, ମିରିଣ୍ଡା ବି ଏଠି ରଖିଛି।
ରୁହି ତା ଭିତରେ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି ଏ ସେକ୍ସନ୍ ବି ବୁଲି ବୁଲିକି।
ମିରିଣ୍ଡା। You like it, Mama?
Yes.
You love this song?
Let's move on.
କୋଉ ମିଠାଟା ନେବ ମାମା କହିଲୁ?
ତ ଏଇଟା ସୁଇଟ୍ ସେକ୍ସନ୍, ମାନେ ଅଲରେଡ଼ି ବନା ହେଇକି ପ୍ୟାକ୍ ହେଇକି ସେ ସବୁ sweet ଅଛି, ବହୁତ ହି ଅଲଗା ଅଲଗା ଭେରାଇଟିର।
You want any sweet? ମାମା, ତୋ ଫେଭରେଟ୍? ମାମା, ଡାଇମଣ୍ଡ ମିଠା।
Mommy? You said something, Papa? I couldn't hear you. I couldn't hear you. You said something?
କୋଉ ମିଠା ଦରକାର କିଛି?
I'll go with diamond.
ୟା, ଦେଖ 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 ମିଠାଟା। ରୁହି ତା ଫେଭରେଟ୍ ମିଠା ଆଣିଲା। ଦେଖିଲୁ?
Diamond mitha.
କୋଉ ମିଠା?
Diamond mitha.
ହୁଁ, କମ୍
In the car. Wait for me, Papa.
କମ୍। ରୁହି ବିସ୍କୁଟ ଆଣିଲୁ ତ?
Yep, I already got it.
ତା ଭିତରେ ଏବେ ବୁଲିଲା ବେଳେ ଏଇଟା ହେଉଛି ତାର ମାନେ ମ୍ୟାଗି କି ସବୁ ମିକ୍ସଚର୍ ଏସବୁ କି ମସଲା, ଏସବୁ ସେକ୍ସନ୍, ଅଲଗା ଅଲଗା ସବୁ ସେକ୍ସନ୍ ଅଛି।
ଆଚ୍ଛା, ମସଲା ଅଛି ବୋଧେ ନା? କମ୍।
ଆଉ ତା ଭିତରେ ବି ଗୋଟେ ମାନେ ବ୍ରେକଫାଷ୍ଟ କି ସ୍ନାକ୍ସ କି ଲଞ୍ଚ ପାଇଁ ତାର ରେଷ୍ଟୁରାଣ୍ଟ ବି ଗୋଟେ ଖୋଲିବ ଏବେ, ଏପର୍ଯ୍ୟନ୍ତ ଖୋଲିନି, ସେ ତା ଖୋଲିବା ପ୍ଲାନ୍ ବି ଅଛି।
ଏଠି ବିସ୍କୁଟ ମିକ୍ସଚର ସେକ୍ସନ ରଖିଛି ପୁରା। ଏଠି ଶୁଖୁଆ ବି ରଖିଛି,
It's so cold here, Papa. Sure you want to buy anything from here?
ଛୋଟ ଛୋଟ ଶୁଖୁଆ 599, ମାନେ $6।
The door is even.
ଏତିକି ଶୁଖୁଆ ଗୋଟେ ପ୍ୟାକେଟଟେ। କିଛି ଶୁଖୁଆ ବି ରଖିଛି, ଛୋଟ ଶୁଖୁଆ 599, 699। ସବୁ ୟୁଟେନ୍ସିଲ୍ସ, ଚୁଡ଼ା ଫୁଡ଼ା ରଖିଛି ତ। ଏଟା ପୁରା ଚାଉଳ ସେକ୍ସନ। ବାପରେ, ଚାଉଳ, ଡାଲି ଫାଲି ସବୁ ରଖିଛି। ବହୁତ ବଡ଼ ଦୋକାନଟା କରିଛି। ବାପରେ, କି ସପିଂ କରୁଛ ବେ? କାର୍ଟ ପୁରା ଭର୍ତ୍ତି।
ତ ସପିଂ ସାରିକି ବାହାରିଲୁ। ଏଠି ଆକ୍ଚୁଆଲି ରୁହି ମାସ୍କ ପିନ୍ଧିବାକୁ ପସନ୍ଦ କରୁନି, ଆଉ ଏଠି ବି ଛୁଆମାନଙ୍କୁ ମାସ୍କ ମ୍ୟାଣ୍ଡେଟରୀ ନାହିଁ, କାରଣ ମାସ୍କ ପିନ୍ଧିଲେ ଛୁଆମାନଙ୍କର ଯେଉଁ ନିଶ୍ୱାସ ନେବାରେ ଅସୁବିଧା ହେବ ବୋଲି। ତ ଫାଇନାଲ୍ ସପିଂ କଲା ପରେ ସେମିତି ବକ୍ସରେ ପୁରା ପ୍ୟାକ୍ କରିଦେଇଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଡିନରରେ ବନେଇବା quick and yummy chicken keema dosa। ତ ଏଇ ରେସିପିଟା ମୁଁ ମୋର ଗୋଟେ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡଙ୍କ ଠାରୁ ଶିଖିଥିଲି। ତ ଚାଲନ୍ତୁ ସେୟାର କରୁଛି ୟାର ରେସିପିଟା। ବହୁତ ଜଲ୍ଦି ବନିଯିବ ଆଉ ବହୁତ ଟେଷ୍ଟି ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇକି ଗରମ କରିକି ତେଲ ପକାଉଛି। ତେଲ ଗରମ ହେଲା ପରେ ଗୋଟେ ପିଆଜ ଚୁନ ଚୁନ କରି କାଟିକି ରଖିଛି। ତ ଦେଖନ୍ତୁ, ପିଆଜ ପକାଇଦେଲି ତେଲ ଗରମ ହେଲା ପରେ। ତ ପିଆଜଟାକୁ ଟିକେ ଏମିତି ଭାଜିଦେବା, ଯେମିତିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ପିଆଜଟା ଟିକେ ଭାଜି ହେଇଗଲା ପରେ ଅଦା ଛେଚା କେବଳ ପକାଇବା 1 ଟେବୁଲ୍ ସ୍ପୁନ୍। ତ ଦେଖନ୍ତୁ, ଏଇଠି ପିଆଜଟା ଏବେ ଭାଜି ହେଇଗଲାଣି। ମୁଁ 1 ଟେବୁଲ୍ ସ୍ପୁନ୍ ଅଦାକୁ ଛେଚିକି ପକାଉଛି। ତ ଅଦାଟାକୁ ବି ଏବେ ଏମିତି ଗୋଳେଇ ଦେବା, ଯେମିତି ଅଦାର ର ସ୍ମେଲଟା ଯିବ।
ଆକୁ ଏମିତି 1ରୁ 1.5 ମିନିଟ୍ ଯାଏ ଟିକେ ଏମିତି କଷିଦେବା। ତ ଦେଖନ୍ତୁ, ଆମର ଏଇଠି ପିଆଜ ଆଉ ଅଦା ଭଲସେ କଷି ହେଇଯାଇଛି। ତ ଏବେ ଆମେ ଆ ଦେହରେ ଏବେ ଆମର ଯେଉଁ ଚିକେନଟାକୁ, ମାନେ ମିନ୍ସ ଚିକେନ୍ ଯେଉଁଟାକୁ ଆମେ ଧୋଇକି ଛାଣିକି ରଖିଥିଲି, ତ ସେଇଟାକୁ ଏବେ ପକାଉଛି। ତ ଫ୍ରେଣ୍ଡସ୍, ଏଇଟା ତ ଯେହେତୁ ବୋନଲେସ୍ ଚିକେନ୍, ବହୁତ ଜଲ୍ଦି ହେଇଯିବ। ତ ଆକୁ ଏବେ ମୁଁ ଏମିତି ଜଷ୍ଟ ଏଇଥିରେ ଗୋଳେଇ ଦେବି 2-3 ମିନିଟ୍ ଯାଏଁ। କିଛି ପାଣି ଦେବିନି, କିଛି ନାହିଁ। ଗୋଳେଇକି ଆକୁ ଢାଙ୍କି ଦେବି, ଟିକେ କୁକ୍ ହେବାକୁ ଦେବି 3 ମିନିଟ୍ ଯାଏଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ 3 ମିନିଟ୍ ଖଣ୍ଡେ ହେଇଗଲାଣି। ଚିକେନରୁ କେମିତି ପାଣି ବାହାରୁଛି। ତ ଏଇଟା ଅଲମୋଷ୍ଟ ଟିକେ ଟିକେ କୁକ୍ ହେଇ ଆସିଲାଣି। ତ ଦେଖନ୍ତୁ, ଆ ଦେହରେ ମୁଁ ଏବେ ସବୁ ମୋର ମସଲା ଗୁଣ୍ଡ ପକାଇବି। ତ ମସଲାରେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଆଉ ଗରମ ମସଲା ପାଉଡ଼ର, ସବୁତକ ମସଲା ମୁଁ ଏବେ ଏଥିରେ ପକାଇଦେଲି। ତ ପକାଇକି ଆକୁ ଗୋଳେଇ ଦେବି। ଯଦି ପାଣି ମରି ଆସିଥିବ, ଆପଣ 2-3 ଟେବୁଲ୍ ସ୍ପୁନ୍ ପାଣି ଦେଇପାରିବେ, ଯେମିତିକି ଲାଗିବନି ବୋଲି। ତ ଏଥିରେ ପାଣି ଅଛି, ମୋତେ ପାଣି ଦେବାକୁ ପଡ଼ିବନି। ତ ଏଠି ଦେଖନ୍ତୁ, ଆକୁ ଗୋଳେଇକି ପୁଣି ଆକୁ ଆଉ ଥରେ ଢାଙ୍କିଦେବି, ଯେମିତିକି ଆଉ 2-3 ମିନିଟ୍ ଯାଏଁ ଏଇଟା କୁକ୍ ହେବ। ଦେଖନ୍ତୁ, ମୁଁ ଏଇଠି ଏବେ ଟମାଟର ଗୋଟେ କାଟିକି ପକାଉଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ବି ପକାଇଦେଲେ ବି ହେବ। ମୁଁ ଟମାଟୋକୁ ଚୁନ ଚୁନ କରିକି କାଟିକି ପକାଉଛି ଗୋଟେ ଟମାଟର। ତ ଆକୁ ଟମାଟରଟାକୁ ଗୋଳେଇ ଦେଇକି ଏଠି ଟିକେ ଟେଷ୍ଟ ଅନୁସାରେ ଲୁଣ ପକାଇବି। ତ ଲୁଣ ପକାଇ ସାରିକି ଆକୁ ପୁଣି ଢାଙ୍କିଦେବି ଆଉ ଗୋଟେ 2 ମିନିଟ୍ ପାଇଁ କୁକ୍ ହେବାକୁ, ଯେମିତି ଟମାଟରଟା ବି କୁକ୍ ହେଇଯିବ ତା ଦେହରେ। ଦେଖନ୍ତୁ, ଆଉ 2 ମିନିଟ୍ ପରେ ମୁଁ ଏଇଟାକୁ କାଢ଼ିକି ଗୋଳଉଛି। ଆମର ଚିକେନ୍ କିମା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏବେ ଆ ଦେହରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ପକାଇବି। ଲେମ୍ବୁଟାକୁ ଚିପୁଡ଼ିକି ରଖିଥିଲି। ତ ଲେମ୍ବୁଟା ପକାଇକି ଆକୁ ଟିକେ ଗୋଳେଇ ଦେବି। ଆଉ ଟିକେ ଗୋଟେ ଯଦି ଆପଣ ବଟର୍ ଚାହୁଁଛନ୍ତି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ବଟ୍ ବଟର୍ ଦେଲେ ତା'ର ସ୍ମେଲ୍ ଆଉ ଟେଷ୍ଟଟା ଆଉ ଟିକେ ବଢ଼ିଆ ଆସିବ, ଢାବା ଷ୍ଟାଇଲ୍ର ହେବ ଗୋଟେ ଚିକେନ୍ କିମା। ତ ମୁଁ ଏଇଠି ଟିକେ ବଟର୍ ପକାଇକି ଆକୁ ଘୋଡ଼େଇ ଦେବି ଆଉ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ତ ଦେଖନ୍ତୁ, ବଟର୍ଟା ସେଇଥିରେ ସେମିତି ମେଲ୍ଟ ହେଇଯାଇଛି। ତ ଆମର ଚିକେନ୍ କିମା ଏବେ ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତ ଚିକେନ୍ କିମା ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି। ବହୁତ ଜଲ୍ଦି ଆଉ ସହଜରେ ବି ରେଡ଼ି ହେଇଗଲା। ତ ଆକୁ ଖାଲି ଗାର୍ନିସ୍ କରିବା ଧନିଆ ପତ୍ର ପକାଇକି। ଆଉ ଯଦି ଆପଣ ମାନେ ଅଦାକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କାଟିକି ଗାର୍ନିସ୍ କରିବାକୁ ଚାହୁଁଥିବେ, ତ ସେମିତି ବି କରିପାରିବେ। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୋର ଚିକେନ୍ କିମା ବନା ସରିଯାଇଛି। ତ ଚିକେନ୍ କିମା ଦୋସା ବନେଇବା ପାଇଁ ଆମର ଦୋସା ସ୍ପେଶାଲିଷ୍ଟ ଆସିଯାଇଛନ୍ତି। ଦେଖନ୍ତୁ, ଦୋସା ପକେଇଲେ। ତ ଦୋସା ତାଙ୍କୁ ଲାଗେ ସିଏ ବହୁତ ବେଶୀ ଭଲ ପତଳା ପତଳା କରିକି କରନ୍ତି।
ମୋତେ ଟିକେ ପତଳା ଦୋସା ଦରକାର ପୁରା।
ତ ସାଉଥ୍ ଇଣ୍ଡିଆନ୍ ଦୋସା ବନା ଚାଲିଛି। ତ ଆମର ଏଇଠି ଦେଖନ୍ତୁ, ଚିକେନ୍ କିମା ବନିକି ରେଡ଼ି ହେଇଯାଇଛି। ତ ଏବେ
ଦୋସା ବନେଇଲା ବେଳେ ମାନେ ଦୋସା ତଳେ କେବେ ତେଲ ଦେବେନି। ତେଲ ଦେଲେ ମାନେ ସେଟା ଟିକେ ଇଏ ହେଇଯିବ।
ତ ଚାଲନ୍ତୁ ଦେଖିବା କେମିତି ହେଉଛି।
ହୁଁ ଗୁଲୁ, ଏବେ ଏଇଟା ପଡ଼ିଗଲା। ଦୋସା ଯେଉଁ ଚିକେନ୍ କିମା ବନିଥିଲା। ଚିକେନ୍ କିମାଟାକୁ ଆଗରେ ଦେଇଦେବା। ଚିକେନ୍ କିମା ଦେଇ ସାରିଲା ପରେ ତାପରେ ଟିକେ ଏଇଟା ମୁଁ ଚିଜ୍ ପକାଉଛି। ଏତିକି ପତଳା ଦୋସାଟା ବଡ଼ ରହିବ। ଠିକ୍। ଟିକେ ସମୟ ଛାଡ଼ିଦେବା।
କେମିତି ହେଇଛି ଚିକେନ୍ ଦେଖ।
ପୁରା ବହୁତ ବେଶୀ ୟମି ହେଇଛି, ବଢ଼ିଆ ଲାଗୁଛି।
ହଁ, ତୋର ଚିକେନ୍ କିମାଟା ମସ୍ତ କରିଛୁ।
ଚିକେନ୍ କିମାର ସ୍ମେଲଟା ବି ବଢ଼ିଆ ଅଛି, ହଁ।
ରୁହି ସେଠି ବସି ଖାଉଛି, ରୁହି ବି ଚିକେନ୍ କିମା ଖାଉଛି।
This is the next room of what we're recording. It's my bedroom, sillies. Erin. My toys. That, my mirror, and yep, that's my bed. That's another room. Yeah, and there I have a unicorn and something to check my weight. Yep. Hi guys, you forgot to like, share, and subscribe to our channel. And press the bell icon. And I have a joke for you. You might like this and like, share, and subscribe, as I said before. So, I have a question. Why do gorillas live in the zoo? Because they don't have control over themselves.